ମନ୍ତରରେ ଯେତେବେଳେ ଜେନଜି ଆନ୍ଦୋଳନ ହେଉଥିଲା ଏବଂ ସେତେବେଳେ ଆମେ ଦେଖିଥିଲୁ ଯେ ନବୀନ ବାବୁ ସମର୍ଥନ ଦେଇଥିଲେ, ବିଜେଡ଼ି ସମର୍ଥନ ଦେଇଥିଲା। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଯେତେବେଳେ ଯୁବକଙ୍କ ଉପରେ ପୋଲିସ ଆକ୍ରମଣ କରୁଛି, ସେତେବେଳେ ନବୀନ ବାବୁ ନୀରବ, ବିଜେଡ଼ି ନୀରବ।
ଦେଖନ୍ତୁ, ନବୀନ ବାବୁ ଡବଲ ଷ୍ଟାଣ୍ଡାର୍ଡ଼ ରାଜନୀତି କରୁଛନ୍ତି। ନବୀନ ବାବୁ ହିପୋକ୍ରାଟିକ୍ର ଶେଷ ସୀମା ଲଙ୍ଘିବା ପାଇଁ ଯାଉଛନ୍ତି। ଯେ ନବୀନ ବାବୁ ନିଜେ କହିଲେ ଯେ ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଅଛି ଏବଂ ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ ନବୀନ ବାବୁ ନିଜେ ସ୍ୱର ଉତ୍ତୋଳନ ବୋଲି କରୁଛନ୍ତି ବୋଲି ଗଣମାଧ୍ୟମରେ ଜଣେଇଲେ ଏବଂ ସୋସିଆଲ ମିଡ଼ିଆରେ ଲେଖିଲେ। କିନ୍ତୁ ଆମେ ଦେଖିଲୁ ଯେତେବେଳେ ଯେଉଁ ରାଜ୍ୟରେ କଂଗ୍ରେସର ସରକାର ଅଛି, ଯେମିତି ଝାଡ଼ଖଣ୍ଡ, ସେଠି କଂଗ୍ରେସ ଦଳ ସରକାର ଅଛି, ଜେଏମ୍ଏମ୍ ସରକାର ଅଛି, ସେଠି 2 ଦିନ ତଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ପେଲେଟ୍ ଗନ୍ ଚଲେଇଲା, ପୋଲିସ ଲାଠିଚାର୍ଜ କଲା। କିନ୍ତୁ ନବୀନ ବାବୁ ନା ବିଜେଡ଼ି ନା ଓଡ଼ିଶାର କଂଗ୍ରେସ କାହା ପାଟି ଖୋଲିଲା ନାହିଁ। କେବଳ ଝାଡ଼ଖଣ୍ଡ ନୁହେଁ, କର୍ଣ୍ଣାଟକରେ ମଧ୍ୟ ସମାନ କଥା ଘଟିଛି। ପ୍ରଶ୍ନପତ୍ର ଲିକ୍ ହେଇଛି, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। କେରଳରେ ପ୍ରଶ୍ନପତ୍ର ଲିକ୍ ହେଇଛି, ସେଠି କଂଗ୍ରେସ ସରକାର ଅଛି, ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି, ପ୍ରଶ୍ନପତ୍ର ଲିକ୍ ପ୍ରଘଟରେ ରାଜରାସ୍ତାରେ ଆନ୍ଦୋଳନ ହେଇଛି। ପଞ୍ଜାବରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଛି। ତେଣୁ ବିଜୁ ଜନତା ଦଳ ଯେଉଁ ଜାଗାରେ କଂଗ୍ରେସ ସରକାର ଅଛି ବା ଅନ୍ୟ ବିରୋଧୀ ଦଳ ସରକାରରେ ଅଛନ୍ତି, ସେ ପ୍ରସଙ୍ଗରେ ଏମାନେ ମୁହଁ ଖୋଲୁନାହାନ୍ତି। ଏବଂ ଓଡ଼ିଶାରେ 2 ଦିନ ତଳେ କଂଗ୍ରେସ ଗୋଟେ ମଶାଲ ଶୋଭାଯାତ୍ରା କରିଥିଲା ଯେ ଯନ୍ତର ମନ୍ତରରେ ପୋଲିସର ଆକ୍ରମଣ ହେଇଛି ବୋଲି ଅଭିଯୋଗ କରିକିରି, ଏବଂ ସେଇଦିନ ଝାଡ଼ଖଣ୍ଡରେ ପୋଲିସ ଗୋଡ଼େଇ ଗୋଡ଼େଇ, କଂଗ୍ରେସ ସରକାର ଏବଂ ଜେଏମ୍ଏମ୍ ସରକାର ମିଳିତ ସରକାରର ପୋଲିସ ଗୋଡ଼େଇ ଗୋଡ଼େଇ ପିଲାଙ୍କୁ ବାଡ଼େଇଲା, ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କଲା, ପୋଲିସ ପିଲାମାନଙ୍କ ଉପରେ ଲାଠିଚାର୍ଜ କଲା। କାହିଁ କଂଗ୍ରେସର ତ, ଓଡ଼ିଶା କଂଗ୍ରେସର ତ ପାଟି ଖୋଲିଲା ନାହିଁ। ତେଣୁ ଜେନ୍ଜି ଛାତ୍ରଛାତ୍ରୀ, ଯୁବକ ସମସ୍ତେ ଦେଖୁଛନ୍ତି ଯେ ଏଇ ପଲିଟିକାଲ ପାର୍ଟିମାନଙ୍କର ସତରେ, କଂଗ୍ରେସ ହେଉ ବିଜେଡ଼ି ହେଉ, ସତରେ ଏମାନଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱର ପାଇଁ ସ୍ୱାର୍ଥ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଏମାନେ ସ୍ୱର ଉତ୍ତୋଳନ କରୁଛନ୍ତି ନା କେବଳ ରାଜନୀତି କରିବା ପାଇଁ, ନିଜର ରାଜନୀତି ଫାଇଦା ଉଠାଇବା ପାଇଁ କେବଳ ସିଲେକ୍ଟିଭ ବୟାନବାଜି କରୁଛନ୍ତି। ଯେଉଁଠି ବିଜେପି ସରକାର ଅଛି ସେଠି ନବୀନ ବାବୁଙ୍କ ପାଟି ଖୋଲୁଛି, ଯେଉଁଠି କଂଗ୍ରେସ ସରକାର ଅଛି ସେଠି ନବୀନ ବାବୁଙ୍କ ପାଟି ଖୋଲୁନାହିଁ। ଏବଂ ଓଡ଼ିଶା କଂଗ୍ରେସ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ କଂଗ୍ରେସ, ୟାଙ୍କ କଥା ନ କହିଲେ ଭଲ। କଂଗ୍ରେସ ଦଳ ଏଣ୍ଟାୟାର ନିଟ୍ ପ୍ରଶ୍ନପତ୍ର ଲିକ୍ରେ ସଂସଦଠୁ ନେଇକରି ରାସ୍ତାରେ ହଙ୍ଗାମା କଲା, ଶୋଭାଯାତ୍ରା କଲା। କିନ୍ତୁ ସେଇ କଂଗ୍ରେସ ଦଳ ନା କେନ୍ଦ୍ରୀୟ କଂଗ୍ରେସ ହେଉ ନା ଓଡ଼ିଶାରେ କଂଗ୍ରେସ ହେଉ, ଝାଡ଼ଖଣ୍ଡରେ ଆନ୍ଦୋଳନ, ଛାତ୍ରଛାତ୍ରୀଙ୍କ ଆକ୍ରମଣ ହେଲା, ପ୍ରଶ୍ନପତ୍ର ଲିକ୍ ହେଇଗଲା, ସେଠି କାହାର ଇସ୍ତଫା ଡିମାଣ୍ଡ ହେଉନାହିଁ। କେରଳରେ ପ୍ରଶ୍ନପତ୍ର ଲିକ୍ ହେଲା, ସେଠି କେଉଁ କାହାର ଇସ୍ତଫା କଂଗ୍ରେସ ଦଳ ଡିମାଣ୍ଡ କରୁନାହିଁ। କର୍ଣ୍ଣାଟକରେ, ପଞ୍ଜାବରେ ଏ ସମାନ କଥା। ତେଣୁ ଇଏ କଂଗ୍ରେସ ଏବଂ ବିଜେଡ଼ି ଆଙ୍କର ଡବଲ ଷ୍ଟାଣ୍ଡାର୍ଡ଼, ଦୋମୁହାଁ ଚରିତ୍ର ଦେଶର ଯୁବ ସମାଜ, ଛାତ୍ର ସମାଜ ଦେଖୁଛନ୍ତି। ଏବଂ ନବୀନ ବାବୁଙ୍କର ଯେଉଁଭଳିଆ କଂଗ୍ରେସ ପ୍ରତି ସଫ୍ଟ କର୍ଣ୍ଣର ତିଆରି ହେଇଛି, ଇଏ କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଆଗାମୀ ଦିନରେ ନବୀନ ବାବୁ କଂଗ୍ରେସ ସାହାଯ୍ୟରେ ଓଡ଼ିଶାର ରାଜନୀତି ଲଢ଼ିବେ।